ଏବେ ନଜର ପକାନ୍ତୁ ବିହାରରେ ଆଜି କ'ଣ ହୋଇପାରେ। ଆଜି ବିହାର ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ ଆଶା କରାଯାଉଛି। ବିଧାୟକଙ୍କ ସହିତ ବୈଠକ କରିବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିଧାୟକଙ୍କ ସହିତ ବୈଠକ ପରେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେବେ। ବିଧାୟକଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାର ଅଛି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ଏବଂ ବିଧାୟକଙ୍କ ସହିତ ବୈଠକ ପରେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେବେ। ଏହା ସହିତ ନୂଆ ସରକାର ଗଠନ ନେଇ ଦାବି କରିବେ ନୀତିଶ କୁମାର। ଆଜି ନୀତିଶଙ୍କର ଇସ୍ତଫା ସହିତ ଶପଥ ଗ୍ରହଣ ମଧ୍ୟ ଦେଖିବାକୁ ମିଳିପାରେ। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଶପଥ ନେଇପାରନ୍ତି ନୀତିଶ କୁମାର। ବିଜେପି ଜେଡିୟୁ ପକ୍ଷରୁ 14 ଜଣ ଲେଖାଏଁ ମନ୍ତ୍ରୀ ଶପଥ ନେଇପାରନ୍ତି। ଶପଥ ସମାରୋହରେ ଅମିତ ଶାହ ଏବଂ ଜେପି ନଡ୍ଡା ସାମିଲ ହୋଇପାରନ୍ତି। ଆଜି ବିହାର ସଚିବାଳୟର ଛୁଟି ରଦ୍ଦ କରାଯାଇଛି। ତେବେ ବିହାର ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ୟା ଭିତରେ ଦେଖିବାକୁ ମିଳୁଛି। ଆଜି ଇସ୍ତଫା ଦେଇପାରନ୍ତି ନୀତିଶ ଏବଂ ନୂଆ ସରକାର ଗଠନ କରିବା ନେଇ ସମ୍ଭାବନା ଦେଖିବାକୁ ମିଳୁଛି। ଇଣ୍ଡିଆ ମେଣ୍ଟକୁ ଛାଡ଼ିପାରନ୍ତି ନୀତିଶ କୁମାର। ଇଣ୍ଡିଆ ମେଣ୍ଟ ଛାଡ଼ିବା ସହିତ ବିଜେପି ମେଣ୍ଟରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ଇସ୍ତଫା ପରେ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ନୀତିଶ କୁମାର। ଅମିତ ଶାହ ଏବଂ ଜେପି ନଡ୍ଡା ବିହାର ଗସ୍ତ କରିବା ନେଇ ଆଲୋଚନା କରାଯାଇଛି। ବିହାରରେ ଜାରି ରହିଛି ରାଜନୈତିକ ହଟଚମଟ। ପୁଣି ବିଜେପି ସହିତ ହାତ ମିଶାଇ ପାରନ୍ତି ନୀତିଶ କୁମାର। ତେବେ କେଉଁଭଳି ଭାବରେ ନୀତିଶ ବାରମ୍ବାର ଦଳ ପରିବର୍ତ୍ତନ କରିଥାନ୍ତି ତାହା ଦେଖିବାକୁ ମିଳିଛି ଏବଂ ଗୋଟିଏ କଥା ଏଠି ସ୍ପଷ୍ଟ ଭାବରେ ଆମେ କହିପାରିବା କି ନୀତିଶ ସବୁବେଳେ କ୍ଷମତାକୁ ଭଲ ପାଆନ୍ତି ଏବଂ ସେ ଜାଣିଛନ୍ତି କି କେଉଁଠି ରହିଲେ ସେ କ୍ଷମତା ପାଇପାରିବେ, ତାକୁ ଦୃଷ୍ଟିରେ ରଖି ସେ ତାଙ୍କର ଗୋଟି ଚାଳନା କରିଥାନ୍ତି।
हम लोग ध्यान में रखे हैं। अब पार्टी ना नीतीश जी ने इस्तीफा दिया है, ना किसी ने समर्थन वापस लिया है, तो पहले कोई बात होती है तभी तो कोई जानकारी होगी। अरे दिखने से राजनीति नहीं होता है। राजनीति का बड़ा स्पष्ट है कि आप क्या संदेश दे रहे हैं। भारतीय जनता पार्टी ये जानना चाहती है कि बिहार की स्थिति क्या है, ये जानेंगे तब तो कोई डिसीजन लेंगे।
ନୀତିଶ କୁମାରଙ୍କୁ ନେଇ ପୁଣି ଥରେ ରାଜନୀତି ସରଗରମ ହୋଇଛି ବିହାରରେ ଏବଂ ଆଜି ଇସ୍ତଫା ଦେଇପାରନ୍ତି ନୀତିଶ କୁମାର। ନୂଆ ସରକାର ଗଠନ କରିପାରନ୍ତି ବିଜେପି ସହିତ ମିଶି ନୀତିଶ କୁମାର। ଏ ଚର୍ଚ୍ଚା ଜାତୀୟ ଗଣମାଧ୍ୟମରେ ଜୋରଦାର କରାଯାଉଛି। ଇଣ୍ଡିଆ ମେଣ୍ଟ ଛାଡ଼ିପାରନ୍ତି ନୀତିଶ କୁମାର ଏବଂ ଇଣ୍ଡିଆ ମେଣ୍ଟ ଛାଡ଼ିବା ସହିତ ବିଜେପି ମେଣ୍ଟରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଏବଂ ଗୋଟିଏ କଥା କି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ନୂଆ ସରକାର ଗଠନ କରିବେ ନୀତିଶ କୁମାର। ଅମିତ ଶାହ ଏବଂ ଜେପି ନଡ୍ଡା ଉପସ୍ଥିତ ରହିବା ନେଇ ମଧ୍ୟ ଶୁଣିବାକୁ ମିଳୁଛି। ତେବେ ବାରମ୍ବାର ଏ ଖବର ଆସିଥାଏ କେଉଁଭଳି ଭାବରେ ନୀତିଶ କୁମାର ତାଙ୍କର ଦଳ ପରିବର୍ତ୍ତନ କରିଥାନ୍ତି ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀର କଥା ଆସେ ସେତେବେଳେ ସବୁବେଳେ ନିଜର କ୍ଷମତାକୁ ଭଲ ପାଇଥାନ୍ତି ନୀତିଶ କୁମାର ଏବଂ ଯେଉଁ ଦଳ କ୍ଷମତାରେ ରହିବ ସେ ସେଇ ହିସାବରେ ତାଙ୍କର ରାଜନୈତିକ ଗୋଟି ଚାଳନା କରିଥାନ୍ତି, ତାହା ସର୍ବଦା ଦେଖିବାକୁ ମିଳିଥାଏ। ନୀତିଶ ବିଜେପି ସରକାରରେ ବିଜେପି 78, ଜେଡିୟୁ 45, ହମ୍ 4 ଏବଂ ସ୍ୱାଧୀନ ଗୋଟିଏ, ମୋଟ 128 ରହୁଛି, ବହୁମତ ରହିଛି 122। ଇଏ ହେଉଛି ନୀତିଶ ବିଜେପି ସରକାର। ଏବଂ ଆଉ ଗୋଟେ ପଟେ ଆମେ କହିପାରିବା, ଇଏ ଯେଉଁ ରିପୋର୍ଟଟି ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଇଏ ହେଉଛି ଜେଡିୟୁ ବିନା ତେଜସ୍ୱୀ ସରକାର, ଆରଜେଡି 79, କଂଗ୍ରେସ 19, ବାମଦଳ 16, ମୋଟ 114, ବହୁମତ 122 ଏବଂ ଆବଶ୍ୟକ 8।